Hello friend, Jay Jagannath. Welcome back to my another mini video. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଦେଖନ୍ତୁ, ବୁଧବାର ବିରିୟାନୀ ଖାଇକି ତାପରଦିନ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ମାନେ ଆଜି ଗୁରୁବାର। ଦେଖନ୍ତୁ ଆଜି କ'ଣ ହେଇଛି ଗୁରୁବାର। ପଖାଳ ଭାତ, ଏଇଟା ସଜ ପଖାଳ, କାହିଁକିନା କାଲି ତ ଅରୁଆ ଭାତ ହେଇଥିଲା, ଆପଣ ଜାଣିଛନ୍ତି, ବିରିୟାନୀ ହେଇଥିଲା। ଏଇଟା ହେଉଛି କଖାରୁ ଫୁଲ ପିଠଉ, ତାପରେ କଖାରୁ ଡଙ୍କ ପଡ଼ିକି ବେସର, ଦହି ବାଇଗଣ, ଆଳୁ ଚକଟା। ଆପଣଙ୍କୁ ମାନେ ମୋତେ କହିବେ, ଏଇଟା ମୋ ଏକ୍ସପିରିଏନ୍ସ, ଯେଉଁଦିନ ଉପାସ ଥାଏ କିମ୍ବା ଅରୁଆ ଭାତ ଖାଇଥାଏ, ତାପରଦିନ ମୋତେ ଇଚ୍ଛା ହୁଏ ଖାଲି ପଖାଳ ଖାଇବା ପାଇଁ। ହେଲେ ପଖାଳକୁ ପାଗ ନହେଲେ ହେବନି। ତେଣୁ କ'ଣ କଲି, ପାଖରେ ଥିଲା କେବଳ ବଡ଼ି ଆଉ ପୋଡ଼ାପୋଡ଼ି ତ ଆଜି ହେବନି, ବଡ଼ି ଆଉ ରସୁଣ ଆଉ ଏଇଟା ଥିଲା ମୋ ପାଖେ, ଏଇଟା କ'ଣ କହନ୍ତି, ଗୋଟେ ମୁଡ଼କି, ଏଗୁଡ଼ା ସବୁ ମିଶେଇକି ଚକଟି ଦେଲି, ପଖାଳ ଆରାମସେ ଖାଇଲି। ଯେତେ ଚାଇନିଜ୍ ଯାହା ଫୁଡ଼୍ ଖାଅ, ଯେତେ ଫାଷ୍ଟଫୁଡ଼୍ ଖାଅ, ବିରିୟାନୀ, ଯେତେ ଷ୍ଟାଇଲିଶ୍ ଖାଇବା ଖାଅ, କିନ୍ତୁ ଓଡ଼ିଆ ଖାଇବା ତଳେ। ଆପଣ କ'ଣ ମୋ କଥାରେ ଏକମତ ତ? ମୋର ଆଜି ଗୁରୁବାର ପଖାଳ କଂସା କେମିତି ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.
दिल तुमको आज के दिन I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday.
Date wise ଯେହେତୁ 2 ଅଗଷ୍ଟ ଫ୍ରାଇଡ଼େ ପଡ଼ୁଛି, ମୋ ହଜବେଣ୍ଡଙ୍କର ଜନ୍ମଦିନ। ମୋ ତ ମ୍ୟାରେଜ୍ ପରେ ଫୋର୍ଥ ବାର୍ଥଡ଼େ ହେବ ତାଙ୍କର, କିନ୍ତୁ ବେବି ପରେ ତାଙ୍କର ଫାଷ୍ଟ ବାର୍ଥଡ଼େ। ତ କିଛି ତ ଶୁକ୍ରବାର ଏମିତି କିଛି ହୁଏନି, ସନ୍ତୋଷୀ ମାଆଙ୍କ ପୂଜା ଜାଣିଛନ୍ତି। ତେଣୁ ଗୁରୁବାର ରାତି 12ଟାରେ ଗୋଟେ ସ୍ମଲ୍ କେକ୍ କଟିଂ ହେଇଥିଲା, ଯେଉଁଟାକି ଝିଅ କାଟିଥିଲା ବାବା ସହିତ। ଆଉ ତ ସମସ୍ତେ ଶୋଇପଡ଼ିଥିଲେ, ଏତେ ରାତିରେ ଡିଷ୍ଟର୍ବ କରିବାକୁ ଇଚ୍ଛା ହୁଏନି, କାହିଁକିନା ତାପରଦିନ ଶୁକ୍ରବାର, ସବୁ କାମ ଶେଷ କରିକି ଶୋଇପଡ଼ିଥିଲେ। ଆଉ ଯେ ବାବା ସହିତ ତାର ବାବାର ଫାଷ୍ଟ ବାର୍ଥଡ଼େ ହେବ ଝିଅ ସହିତ। ତେଣୁ କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ବେଶୀ କିଛି କରିନି, ବାସ୍ ଏମିତି ଜଷ୍ଟ କେକ୍ କଟିଂ ହେଲା। ଆଉ ଭାବୁଥିଲୁ ଏଇ ସଣ୍ଡେ ଦିନ ଯାଇକି କେଉଁଠି ଗୋଟେ ବାହାରେ ଖାଇଦେବୁ ବୋଲି, ହେଲେ ଦେଖନ୍ତୁ ସଣ୍ଡେ ଦିନ ବି ପଡ଼ିଯାଉଛି ଆମର ଅମାବାସ୍ୟା, ତେଣୁ ସଣ୍ଡେ ଆଉ ନନଭେଜ୍ ହେବନି। ଯାହା ହେବ ପୁଣି ବୁଧବାରକୁ ପୋଷ୍ଟପୋନ୍ ହେଲା। ଆଉ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।